ପ୍ରମେୟ ଦେଶ ଦୁନିଆ, ଆଜିର ଦେଶ ବିଦେଶର ଖବର। ପାକିସ୍ତାନ ଏବଂ ଇରାନ ମଧ୍ୟରେ ତିକ୍ତତା ଦୂର ହୋଇନି। ଏହାରି ମଧ୍ୟରେ ଇରାନକୁ ବଡ଼ ଚେତାବନୀ ଦେଇଛି ଚୀନ। ଚୀନ ଏବଂ ପାକିସ୍ତାନର ନିବିଡ଼ ବନ୍ଧୁତା ସମଗ୍ର ବିଶ୍ୱକୁ ଜଣା। ଆଉ ଇରାନର ବଡ଼ ବାଣିଜ୍ୟିକ ପାର୍ଟନର ବି ଚୀନ। ନିକଟରେ ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା ଇରାନ, ଆଉ ଏହାର କଡ଼ା ଜବାବ ବି ଦେଇଥିଲା ପାକିସ୍ତାନ, ଯାହାକୁ ନେଇ ଦୁଇ ରାଷ୍ଟ୍ର ମଧ୍ୟରେ ତିକ୍ତତା ଚରମରେ ପହଞ୍ଚିଥିଲା। ଏଭଳି ସ୍ଥିତିରେ ଏବେ ଇରାନକୁ ଚୀନର ଚେତାବନୀ ଭିନ୍ନ ହୋଇପାରେ, ଯାହା ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଲୋହିତ ସାଗରରେ ହୁତି ବିଦ୍ରୋହୀଙ୍କ ଉତ୍ପାତ ବନ୍ଦ କରିବା ଲାଗି ଇରାନକୁ ଚରମ ବାଣୀ ଶୁଣାଇଛି ଚୀନ। ପ୍ରବୃତ୍ତି ନ ବଦଳାଇଲେ ପରିଣାମ ଭୋଗିବାକୁ ପଡ଼ିବ ବୋଲି ଚୀନ ଚେତାବନୀ ଦେଇଛି। ଲୋହିତ ସାଗରରେ ଲଗାତାର ବାଣିଜ୍ୟିକ ଜାହାଜଗୁଡ଼ିକୁ ଟାର୍ଗେଟ କରିଆସିଛନ୍ତି ହୁତି ବିଦ୍ରୋହୀ। ଆଉ ଏଥିପାଇଁ ବିଶ୍ୱସ୍ତରରେ ଜଳପଥ ଦେଇ ହେଉଥିବା ବାଣିଜ୍ୟ ବାଧାପ୍ରାପ୍ତ ହୋଇଛି। ମୁଁ ତାପସ। ଆଜିର ଲିଡ୍ ଷ୍ଟୋରିରେ ଦେଖିବା ଇରାନକୁ ଚୀନର ଚେତାବନୀ। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ଦଶମ ଥର ଲାଗି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ ଇଡିର ସମନ। 29ରୁ 31 ତାରିଖ ଭିତରେ ହାଜର ପାଇଁ ଦେଲା ସମୟ। ନଚେତ୍ ସୋରେନଙ୍କ ଘରେ ପହଞ୍ଚିବ ଟିମ୍। ସାଂଘାତିକ ଅଭିଯୋଗ ଆଣିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। 7 ଜଣ ଆପ୍ ବିଧାୟକଙ୍କୁ କିଣିବାକୁ ଷଡ଼ଯନ୍ତ୍ର କରିଛି ବିଜେପି। ପ୍ରତ୍ୟେକଙ୍କୁ 25 କୋଟିର ଅଫର। ସେପଟେ ଚର୍ଚ୍ଚାରେ ବିହାର ରାଜନୀତି। ପାକିସ୍ତାନ ସହ ସଂଘର୍ଷ ମଧ୍ୟରେ ଇରାନକୁ ଚୀନର ଚେତାବନୀ। ଲାଲ ସାଗରରେ ହୁତି ଆତଙ୍କ ଉପରେ ଲଗାମ ପାଇଁ ଆହ୍ୱାନ। ଦୁଇ ଦେଶର ବାଣିଜ୍ୟିକ ସମ୍ପର୍କରେ ଆସିପାରେ ତିକ୍ତତା। ଯୌନ ଉତ୍ପୀଡ଼ନ ମାମଲାରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଝଟକା। 692 କୋଟି ଟଙ୍କାର ଜରିମାନା ଲଗାଇଲେ ମ୍ୟାନହଟନ କୋର୍ଟ। ରାୟକୁ ହାସ୍ୟାସ୍ପଦ କହିଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି। ମହାକାଶରେ ଚନ୍ଦ୍ରଯାନ-୨ର ଅର୍ବିଟର ପାଲଟିଛି ପଥ ପ୍ରଦର୍ଶକ। ଫେଲ୍ ମିଶନକୁ ଅନୁଧ୍ୟାନ କରି ଜାପାନର ଚନ୍ଦ୍ର ଅଭିଯାନ ସକ୍ସେସ୍। ଚନ୍ଦ୍ରଯାନ-୩ର ସଫଳତା ପଛରେ ରହିଛି ଏହାର ଅବଦାନ। କେନ୍ଦ୍ରକୁ ମମତାଙ୍କ 7 ଦିନର ଅଲ୍ଟିମେଟମ୍। ଶୀଘ୍ର ଫଣ୍ଡ ଜାରି ନ କଲେ ଟିଏମ୍ସି କରିବ ବଡ଼ ଆନ୍ଦୋଳନ। ପୂର୍ବରୁ ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ଦେଇଥିଲେ ପିଏମ୍ ନରେନ୍ଦ୍ର ମୋଦି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପିଛା ଛାଡ଼ୁନି ବିବାଦ। ଟ୍ରମ୍ପ ଓ ବିବାଦ ପରସ୍ପରର ପରିପୂରକ କହିଲେ କିଛି ଭୁଲ ହେବ ନାହିଁ। ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ପୁଣି ଟ୍ରମ୍ପଙ୍କୁ ଲାଗିଛି ଶକ୍ତ ଝଟକା। ଏକ ଯୌନ ଶୋଷଣ ମାମଲାରେ ଟ୍ରମ୍ପଙ୍କୁ ପ୍ରାୟ 692 କୋଟି ଟଙ୍କା ଜରିମାନା ଲଗାଇଛନ୍ତି କୋର୍ଟ। ସେପଟେ କୋର୍ଟଙ୍କ ରାୟକୁ ହାସ୍ୟାସ୍ପଦ ବୋଲି କହିଛନ୍ତି ଟ୍ରମ୍ପ। ଯୌନ ଉତ୍ପୀଡ଼ନ ଓ ମାନହାନିର ଏକ ମାମଲାରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ରାୟ ଶୁଣାଇଛନ୍ତି କୋର୍ଟ। ଶୁକ୍ରବାର ମ୍ୟାନହଟନ ସଂଘୀୟ କୋର୍ଟ ଦେଇଥିବା ରାୟ ଟ୍ରମ୍ପଙ୍କ ବିପକ୍ଷରେ ଯାଇଛି। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଲେଖିକା ଇ ଜିନ୍ କ୍ୟାରୋଲଙ୍କୁ ଟ୍ରମ୍ପ ମାନହାନି ମାମଲାରେ ଅନୁକମ୍ପା ରାଶି ଭାବେ 83.3 ମିଲିୟନ ଡଲାର ବା ପ୍ରାୟ 692 କୋଟି ଟଙ୍କା ଦେବେ। ଲେଖିକା ଜିନ୍ କ୍ୟାରୋଲଙ୍କ ପକ୍ଷରୁ ମାନହାନି ପାଇଁ 10 ମିଲିୟନ ଡଲାର ଦାବି କରାଯାଇଥିଲା, କିନ୍ତୁ କୋର୍ଟ ଦାବିଠାରୁ ଅନେକ ଗୁଣ ଅର୍ଥାତ୍ 83.3 ମିଲିୟନ ଡଲାର କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ରାୟକୁ ହାସ୍ୟାସ୍ପଦ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ରାୟକୁ ଚ୍ୟାଲେଞ୍ଜ କରି ଟ୍ରମ୍ପ ପୁଣି ଅପିଲ କରିବେ ବୋଲି ମଧ୍ୟ କହିଛନ୍ତି। ଦଣ୍ଡବିଧାନ ବାବଦକୁ 65 ମିଲିୟନ ଡଲାର, କ୍ଷତିପୂରଣ ବାବଦକୁ 7.3 ମିଲିୟନ ଡଲାର, ସମ୍ମାନ କ୍ଷୁଣ୍ଣ ପାଇଁ 11 ମିଲିୟନ ଡଲାର ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ତେବେ କୋର୍ଟଙ୍କ ରାୟ ଦେବା ସମୟରେ ଉପସ୍ଥିତ ନଥିଲେ ଡୋନାଲ୍ଡ ଟ୍ରମ୍ପ। ରାୟ ଆସିବା ପରେ ସୋସିଆଲ ମିଡିଆରେ ଟ୍ରମ୍ପ କହିଛନ୍ତି, ସେ ରାୟ ବିରୁଦ୍ଧରେ ଅପିଲ କରିବେ। ସେପଟେ ଇ ଜିନ୍ କ୍ୟାରୋଲ କହିଛନ୍ତି ଯେ ଏହା ସମସ୍ତ ମହିଳାଙ୍କ ପାଇଁ ବିଜୟ। ଭାରତର ଫେଲ୍ ମିଶନ ଜାପାନକୁ ଦେଇଛି ସଫଳତା। ଜାକ୍ସାର ଲ୍ୟାଣ୍ଡର ଲାଗି ଗାଇଡ୍ ସାଜିଥିଲା ଚନ୍ଦ୍ରଯାନ-୨ର ଅର୍ବିଟର। ମୁଖ୍ୟ ଲକ୍ଷ୍ୟ ହାସଲ କରିବାରେ ବିଫଳ ହୋଇଥିଲେ ହେଁ ଚନ୍ଦ୍ରଯାନ-୨ର ଅର୍ବିଟର ମୁନ୍ ମିଶନ ଲାଗି ପାଲଟିଛି ପଥ ପ୍ରଦର୍ଶକ। ଏପରିକି ନିଜର ଉତ୍ତରାଧିକାରୀ ଚନ୍ଦ୍ରଯାନ-୩ର ସଫଳତା ଲାଗି ଚନ୍ଦ୍ରଯାନ-୨ ନେଇଥିଲା ମୁଖ୍ୟ ଭୂମିକା। ଜାପାନର Smart Lander for Investigation Moon ବା ଏସ୍ଏଲ୍ଆଇଏମ୍ର ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ଜାନୁଆରୀ 20ରେ ଲ୍ୟାଣ୍ଡ ହୋଇଛି। ଏନେଇ ଜାପାନର space agency Japan Aerospace Exploration Agency ବା ଜାକ୍ସା ସୂଚନା ଦେଇଛି। ଲ୍ୟାଣ୍ଡର ପାଇଁ ଯେଉଁ ସ୍ଥାନ ନିରୂପଣ ହୋଇଥିଲା, ଏହାର 55 ମିଟର ପୂର୍ବରେ ଲ୍ୟାଣ୍ଡର ଲ୍ୟାଣ୍ଡ କରିଛି। ତେବେ ଜାପାନର ଏହି ମୁନ୍ ମିଶନରେ ଭାରତର ଯୋଗଦାନ ରହିଛି। ଭାରତ ଏକ ଚନ୍ଦ୍ର ମିଶନ ମାଧ୍ୟମରେ ଜାପାନର ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିପାରିଛି। ସ୍ଲିମ୍ ଲ୍ୟାଣ୍ଡରକୁ ଚନ୍ଦ୍ରପୃଷ୍ଠ ପଠାଇବାରେ ଭାରତର ଦ୍ୱିତୀୟ ମୁନ୍ ମିଶନ ବା ଚନ୍ଦ୍ରଯାନ-୨ ସହାୟତା କରିଛି।
ହେଲେ ଏହି ମିଶନ ପ୍ରାୟତଃ ବିଫଳ ହୋଇଥିଲା ବୋଲି କୁହାଯାଏ। ତଥାପି ଚନ୍ଦ୍ରଯାନ-୨ର ଅର୍ବିଟର ଭାରତ ଏବଂ ଅନ୍ୟ ଦେଶର ଲ୍ୟାଣ୍ଡରକୁ ସହାୟତା କରୁଛି। ଜାକ୍ସା ପକ୍ଷରୁ ଜାରି ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ ଭାରତର ଚନ୍ଦ୍ରଯାନ-୨ ଚନ୍ଦ୍ରର ଟପୋଗ୍ରାଫିକ୍ ରେକର୍ଡ କରିଛି। ଏହା ସହ ସ୍ଲିମ୍ ଲ୍ୟାଣ୍ଡରର ନେଭିଗେସନ୍ କ୍ୟାମେରା ସାହାଯ୍ୟରେ ଫଟୋ ଉତ୍ତୋଳନ କରିଛି। ଏହି ଫଟୋ ସାହାଯ୍ୟରେ ଅବତରଣ ସମ୍ଭବ ହୋଇପାରିଲା ବୋଲି ଜାକ୍ସା ପକ୍ଷରୁ କୁହାଯାଇଛି। ସେପଟେ ଭାରତର ସ୍ପେସ୍ ଏଜେନ୍ସି ଇସ୍ରୋ ଅନୁସାରେ ଚନ୍ଦ୍ରଯାନ-୨ ଯଦିଓ ନିଜର ମୂଳ ଲକ୍ଷ୍ୟ ହାସଲ କରିପାରିନାହିଁ, ତଥାପି ଏହାର ଅର୍ବିଟର ଏବେ ବି ଚନ୍ଦ୍ର ସମ୍ପର୍କରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରୁଛି। ଏପରିକି ଚନ୍ଦ୍ରଯାନ-୩ ମିଶନର ସଫଳତା ଲାଗି ଚନ୍ଦ୍ରଯାନ-୨ର ଅର୍ବିଟର ଅନେକ ସହାୟତା କରିଥିଲା। ଚନ୍ଦ୍ରଯାନ-୩ର ସଫଳ ଲ୍ୟାଣ୍ଡିଂ ଯୋଜନା ପ୍ରସ୍ତୁତ କଲାବେଳେ ଚନ୍ଦ୍ରଯାନ-୨ ଅର୍ବିଟର ପଠାଇଥିବା ଫଟୋର ବିଶ୍ଳେଷଣ କରାଯାଇଥିଲା ବୋଲି ଇସ୍ରୋ ମୁଖ୍ୟ ଏସ୍ ସୋମନାଥ କହିଛନ୍ତି। ପ୍ରମେୟ ଦେଶ ଦୁନିଆର ଏବେ ସମୟ ଲିଡ୍ ଷ୍ଟୋରିର। ଇରାନର ହୁତି ବିଦ୍ରୋହୀଙ୍କୁ ଦମନ ଲାଗି ଆଗକୁ ଆସିଛି ଚୀନ। ଇରାନକୁ ଧମକ ଦେଇଛି ବେଜିଂ। ହୁତି ବିଦ୍ରୋହୀଙ୍କ ଦୌରାତ୍ମ୍ୟ ବନ୍ଦ କର, ନହେଲେ ବାଣିଜ୍ୟିକ ସମ୍ପର୍କ ଖରାପ କରିଦେବ ବୋଲି ଚେତାବନୀ ଦେଇଛି ଚୀନ। ଗୋଟିଏ ପଟେ ପାକିସ୍ତାନ ସହ ସମ୍ପର୍କ ଭଲ ନଥିବା ବେଳେ ଏବେ ଚୀନର ତାଗିଦ ଇରାନକୁ ଚିନ୍ତାରେ ପକାଇ ଦେଇଛି। ଲୋହିତ ସାଗରରେ ହୁତି ବିଦ୍ରୋହୀଙ୍କ ଆତଙ୍କ ଜାରି ରହିଛି। ବିଭିନ୍ନ ସମୟରେ ବାଣିଜ୍ୟିକ ଜାହାଜଗୁଡ଼ିକୁ ଟାର୍ଗେଟ କରୁଛନ୍ତି ହୁତି। ଫଳରେ ଜଳପଥରେ ହେଉଥିବା ବିଶ୍ୱ ବାଣିଜ୍ୟ ବାଧାପ୍ରାପ୍ତ ହେଉଛି। ଏହାରି ମଧ୍ୟରେ ହୁତି ବିଦ୍ରୋହୀଙ୍କ ଉପରେ ଲଗାମ ଲଗାଇବାକୁ ଇରାନକୁ ଚେତାବନୀ ଦେଇଛି ଚୀନ। ଚୀନର ଅଧିକାରୀ ନିଜର ଇରାନ ପ୍ରତିପକ୍ଷଙ୍କୁ ଲୋହିତ ସାଗର ମାମଲାରେ ହସ୍ତକ୍ଷେପ କରିବା ସହ ସମସ୍ୟାର ସମାଧାନ କରିବାକୁ କହିଛନ୍ତି। ଇରାନ ସମର୍ଥିତ ହୁତି ବିଦ୍ରୋହୀ ଲୋହିତ ସାଗରରେ ଜାହାଜଗୁଡ଼ିକୁ ଟାର୍ଗେଟ କରୁଛନ୍ତି। ତେଣୁ ହୁତି ବିଦ୍ରୋହୀଙ୍କ ଆକ୍ରମଣ ଉପରେ ଲଗାମ ଲଗାଅ, ନଚେତ୍ ବେଜିଂ ସହ ବାଣିଜ୍ୟିକ ସମ୍ପର୍କ ଖରାପ ହେଲେ କ୍ଷତି ସହିବାକୁ ପ୍ରସ୍ତୁତ ରୁହ ବୋଲି ଇରାନକୁ କହିଛି ଚୀନ। ବେଜିଂ ଏବଂ ତେହେରାନ ମଧ୍ୟରେ ହୁତି ଆକ୍ରମଣ ବାଣିଜ୍ୟ ଉପରେ ଆଲୋଚନା ହୋଇଥିବା ନେଇ ଇରାନ ପକ୍ଷରୁ କୁହାଯାଇଛି। ହେଲେ ଏହି ବୈଠକ କେବେ ଏବଂ କେଉଁଠି ହୋଇଛି, ସେ ନେଇ ସୂଚନା ମିଳିପାରିନାହିଁ। ସ୍ୱାର୍ଥରେ କୌଣସି ପ୍ରକାର ଆଞ୍ଚ ଆସିଲେ ଏହାର ପ୍ରଭାବ ଇରାନ ସହ ବ୍ୟବସାୟିକ ସମ୍ପର୍କ ଉପରେ ପଡ଼ିବ ବୋଲି ଚେତାବନୀ ଦେଇଛି ଚୀନ। ଇତିମଧ୍ୟରେ ଆଉ ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଛି। 2021ରେ ବାଣିଜ୍ୟ ଚୁକ୍ତି ହେବା ପରଠାରୁ ଇରାନରୁ ଆମଦାନୀ କମାଇଛି ଚୀନ। ଏନେଇ ଇରାନ ଅଭିଯୋଗ କରିଛି। ଇରାନରୁ ଚୀନର ଅଣତୈଳ ସାମଗ୍ରୀ ଆମଦାନୀ 68% ହ୍ରାସ ପାଇଥିବା ବେଳେ ଚୀନରୁ ଇରାନର ଆମଦାନୀ 40% ବଢ଼ିଛି। ଏନେଇ ଇରାନ ଦାବି କରିଥିବା ବେଳେ ଚୀନର ଚେତାବନୀ କ'ଣ ପ୍ରଭାବ ପକାଇବ, ଏବେ ସମଗ୍ର ବିଶ୍ୱର ନଜର। ଅନ୍ୟପଟେ ଆମେରିକା ଏବଂ ବ୍ରିଟେନ ମଧ୍ୟ ହୁତି ଗୋଷ୍ଠୀଙ୍କ ଆଡ୍ଡା ଉପରେ ଆକ୍ରମଣ କରିଥିଲେ। ହେଲେ ଏଥିରେ ଇରାନ ସମର୍ଥିତ ହୁତି ବିଦ୍ରୋହୀ ଥମିବା ପରିବର୍ତ୍ତେ ଆହୁରି ଉଗ୍ର ରୂପ ଧାରଣ କରୁଥିବା ଦେଖିବାକୁ ମିଳୁଛି। ଗୋଟିଏ ପଟେ ବିହାର ରାଜନୀତିରେ ହାଇଡ୍ରାମା ଜାରି ରହିଛି। ବିହାରରେ ଘଡ଼ିକେ ଘୋଡ଼ା ଛୁଟୁଛି। ଅନ୍ୟପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବିଜେପି ଉପରେ ଘୋଡ଼ା ବେପାର ନେଇ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଆପ୍ର 7 ଜଣ ବିଧାୟକଙ୍କ ସହ ବିଜେପି ସମ୍ପର୍କ କରିଛି। ଏହା ସହ ବିଜେପି ପ୍ରତି ବିଧାୟକଙ୍କୁ 25 କୋଟିର ଅଫର ଦେଇଥିବା ନେଇ ଦାବି କରିଛନ୍ତି କେଜରିୱାଲ। ଦିଲ୍ଲୀରେ କ୍ଷମତାସୀନ ଆମ୍ ଆଦମୀ ପାର୍ଟି ବିଜେପିକୁ ଟାର୍ଗେଟ କରିଛି। ବିଜେପି ଆପ୍କୁ ଭାଙ୍ଗିବା ଲାଗି ଚେଷ୍ଟା କରୁଛି ବୋଲି ଆପ୍ ଅଭିଯୋଗ କରିଛି। ଶନିବାର ଖୋଦ୍ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବିଜେପିକୁ ସୋସିଆଲ ମିଡିଆରେ ସମାଲୋଚନା କରି ପୋଷ୍ଟ କରିଛନ୍ତି। କେଜରିୱାଲ ଲେଖିଛନ୍ତି, ଦିଲ୍ଲୀରେ ବିଜେପି ଆପ୍କୁ ଭାଙ୍ଗିବାକୁ ଚେଷ୍ଟା କରୁଛି। ବିଗତ ଦିନରେ ବିଜେପି ଆପ୍ର 7 ଜଣ ବିଧାୟକଙ୍କୁ ଯୋଗାଯୋଗ କରି କହିଥିଲା, କିଛି ଦିନ ଭିତରେ ଗିରଫ ହେବେ କେଜରିୱାଲ। ଏହାପରେ ବିଧାୟକଙ୍କୁ ଅଲଗା କରି ଦିଆଯିବ। 21 ଜଣ ବିଧାୟକଙ୍କ ସହ ଆଲୋଚନା ସରିଛି। ଅନ୍ୟ ବିଧାୟକଙ୍କ ସହ ମଧ୍ୟ ଆଲୋଚନା ଚାଲିଛି। ଦିଲ୍ଲୀରେ ବିଜେପି ସରକାର ପାଇଁ ଆପ୍ ବିଧାୟକଙ୍କୁ 25 କୋଟି ଲେଖାଏଁ ଦେବାକୁ ଅଫର ଦେଇଥିଲା। ଏପରିକି ବିଜେପି ଟିକେଟରେ ନିର୍ବାଚନ ଲଢ଼ିବା ଲାଗି ଅଫର ଦିଆଯାଇଥିବା ଅଭିଯୋଗ କରିଛନ୍ତି କେଜରିୱାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମକୁ ମିଳିଥିବା ସୂଚନା ଅନୁସାରେ ବିଜେପି ଆପ୍ର 7 ବିଧାୟକଙ୍କୁ ସମ୍ପର୍କ କରିଛି। ସମସ୍ତ ବିଧାୟକ ବିଜେପିର ଅଫରକୁ ପ୍ରତ୍ୟାଖ୍ୟାନ କରିଛନ୍ତି। କେଜରିୱାଲ ଲେଖିଛନ୍ତି, ଏହାର ଅର୍ଥ ମୋତେ କୌଣସି ମଦ ଦୁର୍ନୀତି ମାମଲାରେ ଗିରଫ କରାଯିବ ନାହିଁ, ବରଂ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ସରକାର ଭାଙ୍ଗିବାକୁ ଷଡ଼ଯନ୍ତ୍ର ରଚାଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ତେବେ ଆପ୍ ବିଜେପି ବିରୁଦ୍ଧରେ ଦିଲ୍ଲୀରେ ଅପରେସନ ଲୋଟସ୍ ଅଭିଯୋଗ ନୂଆ ନୁହେଁ। ଏହା ପୂର୍ବରୁ ବିଜେପି ବିରୁଦ୍ଧରେ 2022 ଅଗଷ୍ଟରେ ସମାନ ଅଭିଯୋଗ ଆଣିଥିଲା କେଜରିୱାଲଙ୍କ ଆପ୍। କେନ୍ଦ୍ର ସରକାରଙ୍କୁ ମମତା ବାନାର୍ଜୀଙ୍କ ଫାଇନାଲ ୱାର୍ଣ୍ଣିଂ। ମୋଦି ସରକାରଙ୍କୁ 7 ଦିନର ସମୟ ଦେଇଛନ୍ତି ଟିଏମସି ସୁପ୍ରିମୋ। ନଚେତ୍ ବଡ଼ ବିରୋଧ ପ୍ରଦର୍ଶନର ଚେତାବନୀ ଦେଇଛନ୍ତି ମମତା। ବାରମ୍ବାର କେନ୍ଦ୍ରକୁ ଅନୁରୋଧ ପରେ ମିଳିପାରିନି କେନ୍ଦ୍ରୀୟ ଫଣ୍ଡ। ଆଉ ଏଥିପାଇଁ ଚରମ ନିଷ୍ପତ୍ତି ନେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କେନ୍ଦ୍ରକୁ ମମତାଙ୍କ ଅଲ୍ଟିମେଟମ୍। ବକେୟା ଫଣ୍ଡ ଜାରି ନ କଲେ କେନ୍ଦ୍ର ବିରୁଦ୍ଧରେ ଜୋରଦାର ପ୍ରଦର୍ଶନ କରିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କେନ୍ଦ୍ର ସରକାରଙ୍କୁ ଏଥିଲାଗି 7 ଦିନର ସମୟ ଦେଇଛନ୍ତି ଟିଏମ୍ସି ସୁପ୍ରିମୋ ମମତା। ଯଦି କେନ୍ଦ୍ର 7 ଦିନ ଭିତରେ ବାକି ଥିବା କେନ୍ଦ୍ରୀୟ ଅନୁଦାନ ନ ଦିଅନ୍ତି, ତେବେ ବଡ଼ ଧରଣର ବିରୋଧ ପ୍ରଦର୍ଶନ କରାଯିବ ବୋଲି ମମତା ବାନାର୍ଜୀ ଚେତାବନୀ ଦେଇଛନ୍ତି। ପଶ୍ଚିମବଙ୍ଗ ସରକାରଙ୍କ ତଥ୍ୟ ଅନୁସାରେ ପିଏମ୍ଏୱାଇ ଅଧୀନରେ 9330 କୋଟି, ମନରେଗାରେ 6900 କୋଟି, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନରେ 830 କୋଟି, ପିଏମ୍ ଗ୍ରାମ ସଡ଼କ ଯୋଜନା ଲାଗି 770 କୋଟି ଏବଂ ସ୍ୱଚ୍ଛ ଭାରତ ମିଶନ ଲାଗି 350 କୋଟି ଟଙ୍କା ବାକି ରଖିଛି କେନ୍ଦ୍ର। ସେଭଳି ମଧ୍ୟାହ୍ନ ଭୋଜନ ଯୋଜନାରେ କେନ୍ଦ୍ରଠାରୁ 175 କୋଟି ଟଙ୍କା ପାଇବ ପଶ୍ଚିମବଙ୍ଗ। ଏହା ପୂର୍ବରୁ ଡିସେମ୍ବର 20ରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମମତା ସାକ୍ଷାତ କରିଥିଲେ। ମୋଦିଙ୍କ ସହ ସାକ୍ଷାତ କରିବା ପରେ ମମତା କହିଥିଲେ ଯେ ପଶ୍ଚିମବଙ୍ଗକୁ 1,16,000 କୋଟି ଦେବେ କେନ୍ଦ୍ର ସରକାର। ଏହି ସମୟରେ କେନ୍ଦ୍ର ଏବଂ ରାଜ୍ୟ ଅଧିକାରୀଙ୍କ ମଧ୍ୟରେ ବୈଠକ ହୋଇ ସମସ୍ୟାର ସମାଧାନ ନେଇ ମୋଦି କହିଥିବା ଜଣାଇଥିଲେ ମମତା। ହେଲେ ଏବେ ଯାଏଁ ଏହାର ସମାଧାନ ନ ହେବାରୁ କେନ୍ଦ୍ରକୁ ଫାଇନାଲ ୱାର୍ଣ୍ଣିଂ ଦେଇଛନ୍ତି ମମତା ବାନାର୍ଜୀ। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ରଖୁଛୁ। ଆସନ୍ତା ସପ୍ତାହରେ ଫେରିବୁ ଦେଶ ବିଦେଶର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।